ଅପରାଧିକ ପୃଷ୍ଠଭୂମି ଥିଲେ ଲଢ଼ି ହେବନି କି ନିର୍ବାଚନ? ରାଜନୀତିରେ ଅପରାଧୀକରଣ ରୋକିବାକୁ ଏ ପ୍ରଶ୍ନକୁ ବିଚାରକୁ ନେଇଛନ୍ତି ସୁପ୍ରିମକୋର୍ଟ। ତେବେ 2018ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ପାଳନ ହେଉନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। 2018 ସେପ୍ଟେମ୍ବର 25ରେ ଅପରାଧିକ ମାମଲା ଥିଲେ ସତ୍ୟପାଠରେ ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ନିର୍ବାଚନ ଲଢୁଥିବା ପ୍ରାର୍ଥୀ ନିଜ ଦଳର ୱେବସାଇଟ୍ ସହ ଖବରକାଗଜ ଓ ଟିଭିରେ ମଧ୍ୟ ବିଜ୍ଞାପନ ଦେଇ ନିଜ ଅପରାଧିକ ମାମଲା କଥା ଲୋକଙ୍କୁ ଜଣାଇବେ ବୋଲି କହିଥିଲେ। ତେବେ ନିର୍ବାଚନ କମିଶନ ନିର୍ଦ୍ଦିଷ୍ଟ ଭାବେ କେଉଁ ଖବରକାଗଜ ଓ ଟିଭିରେ ବିଜ୍ଞାପନ ଦେବେ, ସେ ନେଇ ଗାଇଡଲାଇନ୍ କରିନଥିବାରୁ ଗଳା ବାଟ ବାହାର କରି ଏହାର ଫାଇଦା ନେଇଥିଲେ ପ୍ରାର୍ଥୀ।
ଯାହା ନାଁରେ କେସ୍ ଅଛି, ତାକୁ ବନ୍ଦ କରିଦେବା। ଏବେ ତ ଅଛି ନା, ଯଦି ମିଛ ଲେଖିବ ଆଫିଡେଭିଟ୍, ସେ କଟିଯିବ। ଜିତିଥିଲେ ବି କଟିଯିବ। ତା ଜିତିବା ପୂର୍ବରୁ ଠିଆ ହେବନି, କରିପାରିବେ। ଯଦି ସରକାର ତରଫରୁ ବିଧାୟକମାନେ କରୁନାହାନ୍ତି, ଏମ୍ପି ମାନେ କରୁନାହାନ୍ତି, ତାହେଲେ ଯେଉଁ ଯିଏ ରେଗୁଲେଟରୀ ଅଥରିଟି, ଯେମିତି ଇଲେକ୍ସନ୍ କମିଶନ, ସେ ନିଜେ କରିଦେବା ଉଚିତ।
ଏପଟେ ରାଜନୀତିର ଅପରାଧିକ ପୃଷ୍ଠଭୂମିର ଲୋକଙ୍କର ଏଣ୍ଟ୍ରି ବି ବଢ଼ିଛି। ଗଲା ତିନୋଟି ନିର୍ବାଚନରେ ବିଧାୟକ ବନିଥିବା ନେତାଙ୍କ ଅପରାଧିକ ରେକର୍ଡ ହିଁ ଏହା ପ୍ରମାଣିତ କରୁଛି। ବିଧାୟକଙ୍କ ସତ୍ୟପାଠକୁ ତର୍ଜମା କରି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବାହାର କରିଥିବା ତଥ୍ୟ ଅନୁସାରେ 2009ରେ 21% ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧ ଥିବାବେଳେ 2014ରେ ଏହା ବଢ଼ି 28% ହୋଇଥିଲା। ଆଉ ଏଥର ଜିତିଥିବା ବିଧାୟକଙ୍କ ଭିତରେ 34%ଙ୍କ ନାଁରେ ସଙ୍ଗୀନ ଅପରାଧ ରହିଛି। ଦଳ ହିସାବରେ ଦେଖିଲେ 2019ରେ କଂଗ୍ରେସରେ 67%, ବିଜେପିରେ 61 ଓ ବିଜେଡିରେ 41% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏମିତିକି ଦୁଇ ଜଣ ବିଧାୟକଙ୍କ ନାଁରେ ହତ୍ୟା ଓ 11 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ପରି ସଙ୍ଗୀନ ମାମଲା ବି ରହିଛି। ତେବେ କିଛି କ୍ଷେତ୍ରରେ ମିଛ ମାମଲାରେ ନେତାଙ୍କୁ ଯୋଡ଼ାଯାଉଥିବାର ଯୁକ୍ତି ଦର୍ଶାଇ ମାମଲା ଥିଲେ ଟିକେଟ୍ ନ ମିଳିବା ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି କୌଣସି ରାଜନୈତିକ ଦଳ।
ମୋ ବିରୁଦ୍ଧରେ ରବରି ଆଉ ଇଏ ଥିଲା ଗୋଟେ ସମୟରେ, ସେ ଉଠିଲା, କାହିଁକିନା ମୁଁ ବସ୍ର ଆନ୍ଦୋଳନ କରୁଥିଲି। ମୁଁ ନିଜ ବିଷୟ କହୁଛି, ଅନ୍ୟମାନଙ୍କ କଥା। ମୁଁ ତ କ୍ରିମିନାଲ ନଥିଲି। ମିଛ ମାମଲା হয় ନାହିଁ କ'ଣ ହୋଇ ଚାଲିଛି ନା, ଆଜି ପର୍ଯ୍ୟନ୍ତ ବି ହେଉଛି। ଆଉ କିନ୍ତୁ ତା ଭିତରେ ବୋଲିକିରି ସତ ଲୋକଙ୍କୁ, କ୍ରିମିନାଲଙ୍କୁ ଆଶ୍ରୟ ନାଁ ଦେଇ ଭିତରକୁ ଭର୍ତ୍ତି କରିଦେବା, ଏଇଟା ଆଦୌ ଠିକ୍ ନୁହେଁ।
କେସ୍ ହେଉଛି ଯେ ମାନେ ଜଷ୍ଟ ଅପରାଧ ଅଛି ବୋଲି କହିଦେଲେ ତ ହେବନି। ଶେଷରେ ମାନେ ମିଛରେ ବି ମଧ୍ୟ ସେ ବାହାରେ ନିର୍ଦ୍ଦୋଷ ବୋଲି ଖଲାସ ହେଇଯାଉଛନ୍ତି। ତେଣୁ ସେମିତି କିଛି କେସ୍ରେ ଯଦି ଆମେ ଜବରଦସ୍ତି ଜଣକୁ ବଞ୍ଚିତ କରିବା, ତାହେଲେ ଗଣତନ୍ତ୍ର ପାଇଁ ଉଚିତ ହେବ ନାହିଁ।
ଯେଉଁମାନେ ପ୍ରଚଳିତ ସରକାର, ସେ ସରକାର ବିରୁଦ୍ଧରେ ମଧ୍ୟ ରାଜନୈତିକ ନେତାମାନେ, ବିରୋଧୀ ଦଳର ନେତାମାନେ ଅନେକ ଆନ୍ଦୋଳନ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ, ସେହି ପ୍ରକ୍ରିୟା ଭିତରେ ସେମାନଙ୍କ ନାମରେ ମଧ୍ୟ ଅନେକ କ୍ରିମିନାଲ କେସ୍ ହେଉଛି। ତେଣୁ ସେ କ୍ଷେତ୍ରରେ ଆପଣ କହିପାରିବେନି ଯେ ଗୋଟେ ପଲିଟିସିଆନ କ୍ରିମିନାଲ ହେଇଗଲା ବୋଲିକିରି।
ବିଜେଡିରେ 33 ଜଣ, ବିଜେପିରେ 10 ଜଣ ଓ କଂଗ୍ରେସର 5 ଜଣ ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧ ମାମଲା ଥିବାବେଳେ ଏଥର ମନ୍ତ୍ରିମଣ୍ଡଳରେ 33% ମନ୍ତ୍ରୀଙ୍କ ନାଁରେ ବି ସଙ୍ଗୀନ ଅପରାଧ ଅଭିଯୋଗ ରହିଛି। କ୍ୟାମେରାମ୍ୟାନ୍ ଓମକାର ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।